ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣଙ୍କର ପ୍ରତ୍ୟେକ ଭାବନା, କଥା ଏବଂ କାର୍ଯ୍ୟରେ ମୋର ଭାବ ରହିଛି। ତାମିଲନାଡୁର ଥେନିରୁ ମୁଁ ପୁନିତା କର୍ଣ୍ଣନ। ସନ୍ତାନ ପ୍ରସବ ସମୟରେ ମୋର ମୂର୍ଚ୍ଛା ରୋଗ ଥିଲା। ଫଳତଃ ମୋ ମସ୍ତିଷ୍କ ଭିତରେ ଅନେକ ଗୁଡ଼ିଏ ସ୍ଥାନରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ମୁଁ 9 ବର୍ଷ ଧରି ନିରନ୍ତର ଷ୍ଟେରଏଡ୍ ଚିକିତ୍ସାରେ ଥିଲି, ଯାହାକି ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କଲା। ଆମର ଅନେକ ବନ୍ଧୁ ଏବଂ ସମ୍ପର୍କୀୟମାନେ ଆମକୁ କହିଲେ ଯେ ଏହି ସମସ୍ୟା କେବଳ ଡାକ୍ତରୀ ଚିକିତ୍ସା ସହିତ ଜଡ଼ିତ ନୁହେଁ, ବରଂ ଏହାର ଲକ୍ଷଣ ଗୁଡ଼ିକ ଗୁଣି ଗାରେଡ଼ି ହୋଇଥିବା ପରି ଲାଗୁଛି। ତେଣୁ ଏହାକୁ ସେହି ଅନୁସାରେ ସମାଧାନ କରିବା ପାଇଁ ଆମେ ବାଧ୍ୟ ଥିଲୁ। ଆମେ ଅନେକ ଗୁଡ଼ିଏ ମନ୍ଦିର ଯାଇ ଆମର ପ୍ରାର୍ଥନା କଲୁ। ଆମେ କେତେକ ବ୍ରତ ଉପାସନା ବାଟରେ ବି ଚେଷ୍ଟା କରିଥିଲୁ, କିନ୍ତୁ ସବୁକିଛି ନିରର୍ଥକ ହେଲା। 2006 ମସିହାରେ ଆମେ ସପରିବାର ପ୍ରଥମ ଥର ପାଇଁ ନେମମରେ ନବରାତ୍ରି ହୋମରେ ଅଂଶଗ୍ରହଣ କଲୁ ଏବଂ ଆରୋଗ୍ୟ ପାଇଁ ପ୍ରାର୍ଥନା କଲୁ। ସ୍ୱର୍ଣ୍ଣ କବଚ ଦୁର୍ଗା ଦେବୀ ହୋମରେ ଶ୍ରୀ ଆମ୍ମା ଏକ ବାଘୁଣୀ ଉପରେ ବସି ଅଷ୍ଟଭୁଜା ରୂପରେ ଆବିର୍ଭୂତା ହେଲେ। ଯେମିତି ଦୈବିକ ମନ୍ତ୍ର ଉଚ୍ଚାରଣ ଆରମ୍ଭ ହେଲା, ଆମ୍ମା ମୋର ଗର୍ଭାଶୟରେ ତ୍ରିଶୂଳ ବିଦ୍ଧ କରି ଏକ କଳା ରଙ୍ଗର ରହସ୍ୟମୟ ବସ୍ତୁକୁ ବାହାର କରିଦେଲେ ଏବଂ ହୋମାଗ୍ନିରେ ପୋଡ଼ିଦେଲେ। ତାପରେ ଶ୍ରୀ ଭଗବାନ ଆବିର୍ଭୂତ ହୋଇ ମୋର ମେରୁଦଣ୍ଡ ଏବଂ ହୃଦୟରୁ ରେଶମ ସୂତା ପରି ବସ୍ତୁଗୁଡ଼ିକ ବାହାର କରି ଅଗ୍ନିରେ ପକାଇଲେ। ଶ୍ରୀ ଭଗବାନ ମୋତେ ଏକ ନୂଆ ସୁବର୍ଣ୍ଣ ହୃଦୟ, ମେରୁଦଣ୍ଡ ଏବଂ ଗର୍ଭାଶୟର ଆଶୀର୍ବାଦ ଦେଲେ। ଏହି ସମସ୍ତ ଅନୁଭୂତି ଅଲୌକିକ ଭାବରେ ଘଟି ଚାଲିଥିଲା, କିନ୍ତୁ ସେସବୁ ମୁଁ ମୋର ସ୍ଥୂଳ ଶରୀରରେ ଅନୁଭବ କରିପାରୁଥିଲି। ମୋତେ ଦୁର୍ବଳ ଲାଗୁଥିଲା ଓ ମୋ ଶରୀରରେ ଏକ ଅସ୍ତ୍ରୋପଚାର ପରବର୍ତ୍ତୀ ଅବସ୍ଥା ପରି ପୀଡ଼ା ଅନୁଭୂତ ହେଉଥିଲା। ଯେମିତି ସୂର୍ଯ୍ୟୋଦୟରେ ଶିଶିର ବିନ୍ଦୁ ଅଦୃଶ୍ୟ ହୋଇଯାଏ, ସେମିତି ମୋର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ସେହି ଦିନଠାରୁ ଅଦୃଶ୍ୟ ହୋଇଗଲା। ଭଗବତ ଧର୍ମରେ ଥାଇ ଏହି ସମସ୍ତ ବର୍ଷ ଆମେ ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରୁ ସୁନ୍ଦର ସ୍ୱାସ୍ଥ୍ୟ ଉପଭୋଗ କରିଆସୁଛୁ। ହେ ପ୍ରିୟତମ ଶ୍ରୀ ପରମଜ୍ୟୋତି, ଆମର ପରିବାର ଉପରେ ନୈସର୍ଗିକ ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି।